ସାଙ୍ଗମାନେ, ମୁଁ ଫାଇନାଲି ପହଞ୍ଚିଗଲି। କଙ୍କଡ଼ା ଚିଙ୍ଗୁଡ଼ି ଧରି ମୁଁ ଘରେ ପହଞ୍ଚିଗଲି। ଆଉ ଚିଙ୍ଗୁଡ଼ି ବଛା ହେଇକି ଆସିଛି, ଆଉ ଟିକେ ଟିକେ ଫିନିସିଂ ହେବ। ଦେଖନ୍ତୁ, ଏଇ ଚିଙ୍ଗୁଡ଼ି ଆଣିଛି, ତାପରେ କଙ୍କଡ଼ାଟି ଆଣିଛନ୍ତି। ତାପରେ କଙ୍କଡ଼ାକୁ କେମିତି ବଛାଯିବ, ଆପଣଙ୍କର ପ୍ରିୟ କମେଡ଼ି ଭାଇ ଲିପୁନ ଭାଇ, ହାଇ ଟିକେ କରିଦିଅ ଭାଇ। ହାଇ। ଆଣିଛନ୍ତି, ତାକୁ ବଛା ବଛି ହବ।
ଚିଙ୍ଗୁଡ଼ି ତ ଦେଖେଇବେ, କଙ୍କଡ଼ା।
କଙ୍କଡ଼ାଟା ଟିକେ ଭଲକି ଦେଖେଇଲା।
ସେ ବଞ୍ଚିଛି।
ଭଲକି ଦେଖା, ଦେଖା, ଦେଖା। ଇଏ ବାପା ଲୋ, କାମୁଡ଼ି ଦବ। ଏ ବାବାରେ, କ'ଣ ଗୋଡ଼ ଛୋଟ ଛୋଟ କରୁଛି। ଇଏ ଗୋଟେ କଙ୍କଡ଼ା ହେଲା, ଗୋଟିଏ କଙ୍କଡ଼ା।
950 ଗ୍ରାମ।
950 ଗ୍ରାମ, ମାନେ କିଲୋକୁ 50 ଗ୍ରାମ କମ୍, ବୁଝିଲେ ତ? ଦେଖିପାରୁଛନ୍ତି ତ, ଛଟ ଛଟ ହେଉଛି। ଇଏ କାମୁଡ଼ି ଦବ, ଭାରି ଡେଞ୍ଜରିୟସ୍।
ଏଠି ତାକୁ କେମିତି ଇଏ କରିବା, ଟେନସନ୍ ମରିଯାଇଛି। କେମିତି ବାଗେଇବା ମଧ୍ୟ ରଥ।
କେମିତି? କେମିତି ତାକୁ ବାଗେଇକି ଦେଖି।
ଉପରୁ ନିଜେ ଦେଖନ୍ତୁ।
ଦେଖ, ଦେଖ।
ଉପରୁ ଦେଖା। ହଁ, ଏଇ ଦେଖନ୍ତୁ।
ମୁଁ ପୁରା ଏକ୍ସାଇଟେଡ୍ ଅଛି ଏ କଙ୍କଡ଼ାକୁ ଦେଖିକି। ଆପଣମାନେ ବି ଦେଖନ୍ତୁ। ଆଉ ଯଦି ପାଟିରୁ ଲାଳ ଗଡ଼ୁଛି, ପଳେଇ ଆସନ୍ତୁ ଘର ଆଡ଼େ। ଆଡ୍ରେସ୍ ଦେଇଦେବି, ଯେଉଁମାନେ ସବୁ ଜାଣିଛନ୍ତି, ଲାଇଭ୍ ଲୋକେସନ୍ ଦେଇଦେବି।
ଆଉ ଟିକେ ଭଲ କି ଦେଖିଦିଅନ୍ତୁ କେମିତି ହେଉଛି ସେ।
ୱାଓ!
ପୁରା ହେଇ ପକେଇଲାଣି ଚାରିପଟ।
ୱାଓ!
ଚାରିପଟୁ ଦେଖନ୍ତୁ।
ତା ବଡ଼ ବଡ଼ ଗୋଡ଼ଟା ବନ୍ଧା ହେଇଛି।
ତା ଗୋଡ଼ ଦିଟା, ବଡ଼ ଗୋଡ଼ ଥିଲା, ସିଏ ଆଜ୍ଞା ଆମକୁ ମାରିସାରନ୍ତାନି ବୋଧେ।
ମୋ ବଡ଼ ଗୋଡ଼ ବେକକୁ ଧରି ନବ ପୁରା ଷଣ୍ଡୁଅସି ଭଳି।
କହିଲାଣି କଣ କଣ କଙ୍କଡ଼ା ଦେଖିଲେ, ବନେଇଲା ପରେ ଦେଖେଇବି ବୋଧେ ମ୍ୟାଡ଼ାମ ଆପଣଙ୍କୁ।
ତରକାରୀ ବେଳେ ଦେଖେଇବି।
ଚିଙ୍ଗୁଡ଼ି ଦେଖ, ଚିଙ୍ଗୁଡ଼ି ବି ଆସିଛି, ଟାଇଗର ଚିଙ୍ଗୁଡ଼ି।
ଦେଖି, ଦେଖି, ଦେଖି।
ଏଇଟା।
ଇଏ ଚିଙ୍ଗୁଡ଼ି କଣ ରେଟ୍ ପଡ଼ିଲା?
ଟାଇଗର ଚିଙ୍ଗୁଡ଼ି ଇଏ ବହୁତ ରେଟ୍। ଟାଇଗର ଚିଙ୍ଗୁଡ଼ି କେତେ, 800, 900। ଆମେ ଟିକେ ଲେଟ୍ରେ ଗଲୁ ବୋଲି ସିଏ ଦେଇଦେଲା ଟିକେ ପୁରା। ହେଇଥିବ କେତେ କେତେ ଚିଙ୍ଗୁଡ଼ି। ଇଏ ପୁରା ଚିଙ୍ଗୁଡ଼ି ଆପଣଙ୍କର
2 କିଲୋ ମଟନ୍ ହେଇଥାନ୍ତା ଭାଇ। ତମେ କ'ଣ କଲ? 1600 ଟଙ୍କାରେ ଆଣିଛ ୟାକୁ ସବୁ, ଗୋଟିଏ କଙ୍କଡ଼ା।
ବେଷ୍ଟ ଚିଙ୍ଗୁଡ଼ି ଯୋଉ ଏସ୍, ଦେଖନ୍ତୁ ଆପଣ, କେତେ କେତେ ଟାଇଗର ଚିଙ୍ଗୁଡ଼ି ସବୁ।
10ଟା ଚିଙ୍ଗୁଡ଼ି ହବନି। ଇଏ 600 ଟଙ୍କା ଦେଇକି ଆଣିଛ, ଏଟା 1000। ତମେ 1600 ଟଙ୍କାରେ ଆଣିଛ।
ଖାଇବା। ଆଜି କଙ୍କଡ଼ା ହେଇଥିବ। କଙ୍କଡ଼ାଟା କ'ଣ କରିବା, ତା ଟିକେ ଗୋଡ଼ ଫୋଡ଼ ଟିକେ
ନା, ତାକୁ ସେମିତି କାଟନି, ତାକୁ ସେମିତି ତା ସୁତୁଲି କାଢ଼ନି।
ଗରମ ପାଣିରେ ପକେଇ ଇଏ କରନ୍ତି। ତାକୁ ଟିକେ ଗରମ ପାଣିରେ ପକେଇଦବା। ବର୍ତ୍ତମାନ ହେଇଗଲାଣି ଗରମ।
କାମୁଡ଼ି ଦବ।
ଟିକେ ବାହାର କରିଦିଅ।
ଦେଖନ୍ତୁ, ଆମର ସମସ୍ତେ ଲାଗି ଯାଇଛନ୍ତି ସେଠି। ମାଉସୀ ବି ତାଙ୍କର ମସଲା ପତ୍ର ରେଡ଼ି କରୁଛନ୍ତି। ଦେଖନ୍ତୁ, ତା ମାନେ ଚିଙ୍ଗୁଡ଼ି କଙ୍କଡ଼ା ପାଇଁ ତରକାରୀ ହେବ ତ ସିଏ ତାଙ୍କର ରେଡ଼ି କରୁଛନ୍ତି। ଆମର ସାର୍ ବସିଛନ୍ତି, ସବୁଠୁ ଘରର ମୁରବୀ। ଦେଖନ୍ତୁ, ଆଉ ଆଜି କ'ଣ କଙ୍କଡ଼ା ଚିଙ୍ଗୁଡ଼ି ଖାଇବେ? ଆଁ, ଆଜି ତରକାରୀ ହେବ, ମସ୍ତ ମସ୍ତ ତରକାରୀ ହେବ ନା? ଆଜି ଟିକେ ଅଧିକ ଭାତ ଯିବ ବୋଧେ, ନା କ'ଣ ଭାବୁଛନ୍ତି? ଖାଇବା ଆଉ ମନ ଭରିକି ଖାଇବା ଆଉ ନା। ହଉ, ଦେଖିବା, ତରକାରୀ ହେଇସାରୁ, ମୁଁ ଦେଖିବି ଆପଣଙ୍କୁ। ରହିଲି, ଆପଣ ଟିକେ ୱେଟ୍ କରନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ତାକୁ ସଫା କରିକି କଡ଼େଇରେ ଦେଲେ ତାପରେ ଦେଖେଇବି। ଆଉ ରହିଲି।